ଧନୀ ପରିବାର ଯେଉଁମାନେ, ତ ସେମାନେ ଏଥିରୁ ବଞ୍ଚିତ ହେବେ। ଏବଂ ତାହା ସହିତ ଯେଉଁମାନେ ସରକାରୀ କର୍ମଚାରୀ, ସରକାରୀ ଦରମା 15,000 ଉର୍ଦ୍ଧ୍ୱ ପାଉଥିବ ଦରମା, ତ ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହେବେ। ତ ଏବଂ ତାକୁ ଛାଡ଼ି ଆଉ ଯେଉଁ ମହିଳାମାନେ ସମସ୍ତେ ପାଇବେ ଆଜ୍ଞା। ତ ଏଇଟା ବହୁତ ଖୁସି ଖବର। ତ ଡକୁମେଣ୍ଟ କ'ଣ ଆବଶ୍ୟକ ଅଛି, କେଉଁଠି ଆପ୍ଲାଏ କରିବେ ସେ ବି କହୁଛି। ଆପଣମାନେ ଜନସେବା କେନ୍ଦ୍ରରେ ପ୍ରତ୍ୟେକ ଗ୍ରାମର, ପଞ୍ଚାୟତର କିମ୍ବା ଡିଷ୍ଟ୍ରିକ୍ଟର ଯେଉଁ ଭଲ ଜନସେବା କେନ୍ଦ୍ର ଅଛି, ଯେଉଁମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ID ଅଛି, ସେମାନଙ୍କ ଠାରେ ଆପଣମାନେ ଯାଇକି ଆପ୍ଲାଏ କରିବେ। ତ ଆପଣମାନେ ସକ୍ସେସଫୁଲି ଆପଣମାନେ ପାଇବେ ବୋଲିକି ଏଇଟା ଆପଣମାନଙ୍କୁ ପୁରା ଗ୍ୟାରେଣ୍ଟି ରଖୁଛି। ତ ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ଅପିଲ୍ କରିବେ, ଆପ୍ଲାଏ କରିପାରିବେ। ଏବଂ ତାଠାରୁ ଆହୁରି ଗୋଟେ କଥା, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଅଙ୍ଗନବାଡ଼ିକୁ ସେତେଟା ଭରସା କରିବେ ନାହିଁ। ଏଥିପାଇଁ କି ସେମାନେ କୌଣସି ଅନଲାଇନ୍ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ଅଙ୍ଗନବାଡ଼ି ଓଡ଼ିଶାରେ 90% ଅଙ୍ଗନବାଡ଼ି ଅନଲାଇନ୍ କ୍ଷେତ୍ରରେ ଦୁର୍ବଳ ଆଜି ବି, କାହିଁକିନା ସେମାନେ ସେଭେନ୍ଥ, ଏଇଟ୍, 10th ଷ୍ଟାଣ୍ଡାର୍ଡ଼ର ଲୋକ ଅଙ୍ଗନବାଡ଼ିରେ ଥାଆନ୍ତି ଆଣ୍ଡ ସେମାନେ ଜାଣିନାହାନ୍ତି କ'ଣ DBT ଭଲ ମନ୍ଦ ଏସବୁ କିଛି। ଆଣ୍ଡ ତାପରେ କହୁଛି, ଆପଣଙ୍କ ସିଧାସଳଖ ଆପଣଙ୍କ ଖାତାକୁ, ଆପଣଙ୍କ ଆକାଉଣ୍ଟକୁ, ଆପଣଙ୍କ ଖାତାକୁ ପଇସା ଯିବ ପୁରା ଡାଇରେକ୍ଟଲି। ଏଥିରେ କୌଣସି ଥାର୍ଡ଼ ପାର୍ଟି ରହୁ।